ଭଦ୍ରକ ସାମରାଇପୁର ପ୍ରାଚୀନଗର ସ୍ଥିତ କିଡ଼ଜି ଭଦ୍ରକ ସ୍କୁଲର ଦ୍ୱାଦଶ ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଅଟୋନମସ୍ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ରାମଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ସେନାଧିକାରୀ ସମରେନ୍ଦ୍ର ବିଶ୍ୱାଳ ଏବଂ ବାସୁଦେବପୁର ପାର୍ବତୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୌମ୍ୟରଞ୍ଜନ ସାମଲ ଯୋଗ ଦେଇଥିଲେ।
Institution, I cordially and respectfully welcome our chief guest, Sri Ramakrishna Panda, ex-principal, Bhadrak Autonomous College. Sir.
ବିଦ୍ୟାଳୟର କୋଅର୍ଡିନେଟର ମମତା ରାୟଙ୍କ ଉପସ୍ଥିତିରେ ବରେଣ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଏହି 2 ଦିବସ ବ୍ୟାପୀ ଉତ୍ସବକୁ ଉଦ୍ଘାଟନ କରିଥିଲେ।
ବ୍ରହ୍ମମର୍ଦତୁ यमशक्ति तू ये सुप्रीता प्रभु तू रुद्र विष्णु तू राम कृष्ण तू।
ଉତ୍ସବରେ ଶିକ୍ଷୟିତ୍ରୀ ସ୍ନେହାଞ୍ଜଳି ପଟ୍ଟନାୟକ, ଅର୍ଚ୍ଚନା ସେନାପତି, ମାନସୀ ନାୟକ, ସନ୍ଦୀପା ସାହୁ, ସ୍ୱୟଂପ୍ରଭା ଅରଣ, କ୍ଷିତିପ୍ରଭା ଦାସ, ସୁଚିସ୍ମିତା ମହାପାତ୍ର, ସଂଘମିତ୍ରା ରାଉତ, ସୁଜାତା ରାୟ, ଅମିତା ପତି, ଅମିତା ଲେଙ୍କା ଏବଂ ମାମାଲିସା ସାମଲ ସହଯୋଗ କରିଥିଲେ। କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ଗୀତ, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ବିଭିନ୍ନ ପ୍ରତିଯୋଗିତାରେ ଉତ୍କର୍ଷତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
Education is shared commitment between dedicated teachers, motivated students, and
For Miss Devanshi Samal. Congratulations, Priyanshi. Let's welcome Sai Satha Acharya. Let's welcome Miss Pridanti Mishra. Priyanshi Panda. Huge round of applause.
ମୁଁ ହେଉଛି ଡକ୍ଟର ରାମଚନ୍ଦ୍ର ପଣ୍ଡା, ପୂର୍ବତନ ଅଧ୍ୟକ୍ଷ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ସେ ବହୁତ ସୁନ୍ଦର ହେଇଛି। ଛୋଟ ଛୋଟ ପିଲାମାନଙ୍କୁ ନେଇକି ଯେଉଁଭଳି ସବୁ ନୃତ୍ୟ, ଗୀତ, ଡିବେଟ୍, ତର୍କ ପ୍ରତିଯୋଗିତା ଆଉ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ବହୁତ ମନମୁଗ୍ଧକର ହେଇଛି। ଏବଂ ଇଏ ଅନୁଷ୍ଠାନଟି 7-8 ବର୍ଷ ହେଲା ଏଠି ଗଢ଼ି ଉଠୁଛି ଏବଂ ଏମାନେ ପରୀକ୍ଷା ଫଳଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମାନେ ସର୍ବଭାରତୀୟ ସ୍ତରରେ ବି ମଧ୍ୟ ଛୁଆମାନେ ପୁରସ୍କାର ପାଇଛନ୍ତି। ସେଇଟା ବି ତାଙ୍କୁ ଆଜି ଦିଆଯାଉଥିଲା, ଆମେ ଦେଉଥିଲୁ। ତେଣୁ ଏଇଟା ବହୁତ ଖୁସି ଲାଗିଲା। ଆଉ ଯେଉଁ ମ୍ୟାନେଜମେଣ୍ଟ ବା ଯେଉଁ ପରିଚାଳନା କମିଟି, ତାକୁ ଆମ ସୁଭାଷ ବାବୁଙ୍କଠୁ ଆରମ୍ଭ କରି ଯେଉଁ ଶିକ୍ଷୟିତ୍ରୀ ଆଉ ଯେଉଁମାନେ ଶିକ୍ଷକ ଏସବୁ ଦାୟିତ୍ୱରେ ଅଛନ୍ତି, ସେମାନେ ନିଶ୍ଚିତ ପ୍ରଶଂସାର ଯୋଗ୍ୟ। ଆଉ ଇଏ ଅନୁଷ୍ଠାନ ଏଇଭଳି ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ ସବୁ ରହିଛି ମହତ ଗୁଣ, ଆଉ ସେଇ ଗୁଣ ସବୁ ପ୍ରକୃତ ବିକାଶ ହେଲେ ଏଇଭଳି ଅନୁଷ୍ଠାନ ବି ଦିନେ ହରେକୃଷ୍ଣ ମହତାବଙ୍କ ଭଳି ଲୋକ ଏବଂ ସବୁ ଦ୍ରୌପଦୀ ମୁର୍ମୁଙ୍କ ଭଳି ଲୋକ ବି ମଧ୍ୟ ଆସିବେ। ଅତୀତରେ ଯେଉଁମାନେ ସଙ୍ଗୀତ, ନୃତ୍ୟ, କଳା, ବିଦ୍ୟା ଇତ୍ୟାଦିରେ ପ୍ରାଣକୃଷ୍ଣ ପରିଜା, ସେଇମାନଙ୍କ ଭଳି ଏଇ ଛୁଆ ବି ଦିନେ ହେବେ। ଏଇଟା ଆମର ଓଡ଼ିଶାର ଗର୍ବ ଆଉ ଗୌରବର ବିଷୟ ହେବ। ଆଉ ଏଇ ଛୋଟ ଛୁଆରୁ ତ ସମସ୍ତେ ବଢ଼ିକି ଭବିଷ୍ୟତରେ ସେ ନେପୋଲିୟନ ବି ହେଇଥାନ୍ତି, ସେ ବି ବିଶ୍ୱବିଜୟୀ ସମ୍ରାଟ ହେଇଥାନ୍ତି। କିନ୍ତୁ ପ୍ରକୃତରେ ତାଙ୍କର ମୂଳ କଥାଟା ହେଲା ପାଠଶାଳା, ଯେଉଁଟା ଆରମ୍ଭଟା। ସେଥିରେ ଗୁରୁଜନମାନଙ୍କ ପ୍ରତି ଶ୍ରଦ୍ଧା, ଶିକ୍ଷକମାନଙ୍କ ପ୍ରତି ଭକ୍ତି, ବାପା ମାଆଙ୍କ ପ୍ରତି ସମ୍ମାନ, ଏଇ ବିଷୟ ଗୁଡ଼ାକ ଆମ ସଂସ୍କୃତିରେ ସେମାନେ ଏଇଠୁ ଶିକ୍ଷା ପାଆନ୍ତି। ତେଣୁ ବାପା ମାଆଙ୍କର ଏଥିରେ ବହୁତ ଅବଦାନ ଥାଏ। ସେଥିପାଇଁ ମୁଁ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ, ଧନ୍ୟବାଦ ଜଣାଉଛି।
ମୋ ପରିଚୟ ହେଉଛି ମୁଁ ଲୋକନାଥ ସାହୁ, ୟସ୍ମିତ ସାହୁର ବାପା। ଆଉ ମୁଁ ବର୍ତ୍ତମାନ ଆପଣ କିଡ଼ଜିର ଆନୁଆଲ୍ ଫଙ୍କସନ୍ରେ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି। ତ ବର୍ତ୍ତମାନ ଆନୁଆଲ୍ ଫଙ୍କସନ୍ ବହୁତ ଧୁମଧାମରେ ଚାଲିଛି ଏବଂ ବହୁତ ଭଲ ପରଫର୍ମାନ୍ସ ପିଲାମାନେ କରୁଛନ୍ତି। ମୋ ପୁଅ ୟସ୍ମିତ ବି ତା ଦେହରେ ପାର୍ଟିସିପେଟ୍ କରିଛି। ଆଉ ଏମିତି ମୋ ପୁଅ ପ୍ଲେରୁ ପଢ଼ିଲାଣି କିଡ଼ଜିରେ। ତ ତାଙ୍କର ଏନଭାରମେଣ୍ଟ, ତାଙ୍କର ଟିଚିଂ ଏବଂ ତାଙ୍କର ଯେତେ ବି ଟିଚର୍ସ ରହିଛନ୍ତି, ତା ପ୍ରିନ୍ସିପାଲ, ସମସ୍ତେ ବହୁତ ହି ପରଫେକ୍ଟ ଭାବରେ ସେମାନେ ପିଲାମାନଙ୍କୁ ଏଜୁକେଟେଡ଼ କରୁଛନ୍ତି। ଏବଂ ତା ସହିତ ଯେଉଁମାନେ ପିଲାମାନେ ପ୍ଲେରୁ ଆଉ ନର୍ସରୀରୁ ବି ପଢ଼ୁଛନ୍ତି, ତାଙ୍କର ଇନକ୍ରିଜ୍ ମଧ୍ୟ ହେଉଛି ଯାଇକି ଷ୍ଟଡ଼ିରେ ବି, ତାଙ୍କର ଏନଭାରମେଣ୍ଟରେ ବି ଏବଂ ତାଙ୍କର ନିଜର ପର୍ସନାଲ ଆଟିଟ୍ୟୁଡ଼ରେ ବି ସେମାନେ ଚେଞ୍ଜେସ୍ ପାଇପାରୁଛନ୍ତି।
ଏବଂ ମୁଁ ମୋର ନିଜର ପର୍ସନାଲ ଏକ୍ସପିରିଏନ୍ସରେ ସମସ୍ତଙ୍କୁ ମୁଁ ଏହା କହିବା ପାଇଁ ଚାହୁଁଛି, ସମସ୍ତେ ଏଇ ଆମର ଆରଡ଼ି ଛକରେ ସାମରାପୁରରେ ଥିବା କିଡ଼ଜିକୁ ସମସ୍ତ ପ୍ୟାରେଣ୍ଟସକୁ ସମସ୍ତଙ୍କୁ ମୁଁ ଏହା କହୁଛି ଯେ ସେମାନେ ପିଲାଙ୍କୁ ପାଠ ପଢ଼ାଇ ପାରିବେ, because ଏଠି ସବୁ ଜିନିଷରେ ଫ୍ୟାସିଲିଟିଜ୍ ରହୁଛି, ପରଫେକ୍ଟ ତାଙ୍କର ସିକ୍ୟୁରିଟି ବି ରହୁଛି। ଏବଂ ସେସବୁ ଜିନିଷକୁ ମୁଁ ଦେଖି ଆଜି ମୁଁ ବହୁତ ଖୁସି ଅଛି, କାରଣ ଆଜି ଯେଉଁ ଆମର ଚାଲିଛି ବର୍ତ୍ତମାନ ଏବେ ଯେଉଁ ଆନୁଆଲ୍ ଫଙ୍କସନ୍ରେ ମାନେ ଜୁନିୟରରୁ ଆରମ୍ଭ କରିକି ସିନିୟର ପର୍ଯ୍ୟନ୍ତ ସବୁ ବହୁତ ଭଲ ଭାବରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ବହୁତ ୱେଲ୍ ଅର୍ଗାନାଇଜ୍ ମଧ୍ୟ ହେଇଛି। ଆଉ ଏଇସବୁ ବିଷୟରେ ମୁଁ ମାନେ ବହୁତ ଖୁସି ଅଛି ଏସବୁ କଥା କହିବା ପାଇଁ। ଏବଂ ଏତିକିରେ ମୁଁ କହିବା ପାଇଁ ଚାହୁଁଛି ଯେ କିଡ଼ଜି ବହୁତ ଭଲ ଅଛି, ନମ୍ବର ସ୍କୁଲ ବର୍ତ୍ତମାନ ପ୍ରି ସ୍କୁଲରେ ବର୍ତ୍ତମାନ ଆପଣ ପାଇପାରିବେ। Thank.
ମୁଁ ଜ୍ୟୋତିରଞ୍ଜନ ପଣ୍ଡା, ଶକ୍ତି ସ୍ୱରୂପା ପଣ୍ଡାର ଫାଦର। ଯାହା ହଉ, ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ କାମ କରୁଛି। କିଡ଼ଜିକୁ ମୁଁ ପ୍ରଥମେ ପ୍ଲେ ସ୍କୁଲ ଭାବରେ ଛାଡ଼ିଥିଲି, କିନ୍ତୁ ମୁଁ ତା'ର ଡେଭଲପମେଣ୍ଟ ମୋ ଝିଅର ଏଠି ଭଲ ଦେଖିଛି। ବେଶୀ କରି ସୁଭାଷ ସାର୍ ଯିଏକି ପ୍ରିନ୍ସିପାଲ୍ ଅଛନ୍ତି ଏବଂ ଡାଇରେକ୍ଟର ଏଠିକାର ଅଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଏଭଳି ଟିଚରମାନଙ୍କୁ ରଖିଛନ୍ତି, ଯେଉଁ ଟିଚରମାନେ ପିଲାମାନଙ୍କୁ ଏନକରେଜ୍ କରୁଛନ୍ତି ଏବଂ ତାଙ୍କର ଲାଇଫଷ୍ଟାଇଲ୍ ପିଲାଟି ବେଳୁ ସେ ସଂଶୋଧନ କରୁଛନ୍ତି ଏବଂ ଡିସିପ୍ଲିନ୍ କରାଉଛନ୍ତି। ଆଉ ପିଲାମାନଙ୍କୁ ଏଇ ଯେ ଷ୍ଟେଜ୍ରେ ମୁଁ ଦେଖିଲି, ତାଙ୍କର ମୋରାଲ ସପୋର୍ଟ ସେ ଦେଉଛନ୍ତି ଏବଂ ଏଇ ଆନୁଆଲ୍ ଫଙ୍କସନ୍ଟିକୁ ପରିଚାଳିତ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପିଲାମାନେ କିଡ଼ଜିର ଭବିଷ୍ୟତ ବଢ଼ୁ ଏବଂ ପିଲାମାନଙ୍କର ଭବିଷ୍ୟତ ଭଲ ହେଉ, ଏହା ମୋର ଏତିକି କାମନା। ଏବଂ ଉତ୍ତରୋତ୍ତର କିଡ଼ଜି ତା'ର ଭଲ ନାଁ କରୁ, ଏଇଭଳି ପିଲାମାନଙ୍କୁ ସେ ତିଆରି କରୁ ଏବଂ ସେମାନେ ଭବିଷ୍ୟତରେ ଜଣେ ଜଣେ ଦକ୍ଷ ଅଫିସର ମୋ ଭଳି ହୁଅନ୍ତୁ, ମୋ ଠାରୁ ଉଚ୍ଚସ୍ତରକୁ ଯାଆନ୍ତୁ ଏବଂ ସମାଜରେ ନାଁ କରନ୍ତୁ। ଏବଂ କିଡ଼ଜିରୁ ତିଆରି ହେଉଥିବା ପିଲାମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ଯେହେତୁ ମୋ ପିଲାଟି କିଡ଼ଜିରେ ପଢ଼ୁଛି ଏବଂ ମୋ ପିଲାର ଡେଭଲପମେଣ୍ଟ ମୁଁ ନିଜେ ପ୍ଲେ ସ୍କୁଲରୁ ଆଜି ସିନିୟର କେଜି ଭିତରେ କ'ଣ ଡେଭଲପ୍ ହେଇଛି ତାହା ମୁଁ ଦେଖିଛି। ଏବଂ ଏ ଷ୍ଟେଜ୍ ଉପରେ ସେ ଆସି ପରଫର୍ମାନ୍ସ କରିପାରୁଛି, ଏଠାରୁ ବଡ଼ ଗର୍ବ ଆଉ ଗୌରବ କିଛି ନାହିଁ। କାହିଁକିନା ମୁଁ ପିଲାବେଳେ ସେଇ ସବୁ ବୟସରେ ହୁଏତ କିଛି ଜାଣିନଥିଲି, ଷ୍ଟେଜ୍ କ'ଣ ଜାଣିନଥିଲି, ତାପରେ କ'ଣ ନା କ'ଣ ହେଇଛି ତ ଅଲଗା କଥା। କିନ୍ତୁ ଏତେବେଳୁ ମୋ ପିଲାର ଏଇ ଡେଭଲପମେଣ୍ଟକୁ ମୁଁ ସ୍ୱାଗତ ଦେବି। ତତ୍ସଙ୍ଗେ ସଙ୍ଗେ ତାଙ୍କ ଟିଚରମାନଙ୍କର କୋଅପରେସନ୍, ପ୍ରିନ୍ସିପାଲର କୋଅପରେସନ୍, ସ୍କୁଲର ଏନଭାୟରମେଣ୍ଟକୁ ମୁଁ ସ୍ୱାଗତ କରିବି। ଏହା ଭଦ୍ରକରେ ଗୋଟେ ଭଲ ନାଁ କରୁ ଏ ସ୍କୁଲ, ଆଗକୁ ଆଗକୁ ଉତ୍ତରୋତ୍ତର ଭଲ ଭାବରେ ପରିଚିତ ପାଉ ଏ ସ୍କୁଲ, ଏତିକି କହି।
Myself Madhusmita Dhar, Senior Facilitator of Kidzee Bhadrak.
ବରିଷ୍ଠ ଶିକ୍ଷୟିତ୍ରୀ ମଧୁସ୍ମିତା ଧଳ ମଞ୍ଚ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
Last one month they have worked very hard for this day. They have showed very, they are enjoying today night, and they are enjoying the night with their parents as well as the teacher. We also are enjoying the annual day function. As you all know, Kidzee is the leading preschool in India, and we create home away from home for the kids to feel safe, secure, and happy here. And they we here we beside writing, reading, we give emphasis on activities like outdoor activities and indoor activities, sports, games, phonics, art and craft. We give here most of the time we emphasis on their activities only.
ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
To ଯେହେତୁ ଏଇଟା 21st century, we are growing them for the 21st century.
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।